से खिलल बाड़ी।
ତ ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଗାଇସ୍, ଡ୍ୟୁଟିରେ ରହୁ ରହୁ ସେଥିପାଇଁ ମୁଁ କିଛି ଅଲଗା ଭିଡ଼ିଓ କିଛି କରିବାକୁ ଟାଇମ୍ ପାଉନି। ତ ମୁଁ କ'ଣ ଭାବିଲି ନା, ଆଜି ଯେତେବେଳେ ଡ୍ୟୁଟିରେ ଅଛି ତ ମୁଁ କିଛି ରେସିପି ଭିଡ଼ିଓ ଗୋଟେ କରିବି। ରେସିପି ଭିଡ଼ିଓ କରିକି ମୁଁ ମୋ ଭାଇମାନଙ୍କୁ ଦେଖେଇବି। ତ ସେଥିପାଇଁ ଆଜି ଗୋଟେ ରେସିପି ଭିଡ଼ିଓ ନେଇକି ପଳେଇ ଆସିଛି। ତ ଦେଖିପାରୁଥିବେ, ଆଜି ମୁଁ ମାଛ ତରକାରୀ ଗୋଟେ ବନାଉଛି। ତ ଚାଲନ୍ତୁ, ମାଛ ତରକାରୀଟା ବନେଇଦେବା, ତାପରେ ପୁଣି କଥା ହେବା ଆପଣମାନଙ୍କ ସହ।
अब प्याज डालेंगे। क्या पूछ कर, पूछ कर। ऐसा दिखा भाई, ये दिखा, मैं देख।
हाँ, नाक वाला शर्ट
तो
हाँ, राइट।
चलो, प्याज रहा, प्याज होगा। ये कर क्यों जा रहा है? मोमेंट के टाइम में बंद कर दिया।
मोमेंट। साला, हाँ, तो मैं चालू ले लिया था उसको, तुम बोल रहे ना।
ये बाबू बाबू।
This is प्याज फंक्शन, this is मछली फंक्शन। पूछ करो। अदरक लहसुन थोड़ा पेस्ट, हाँ, इसको थोड़ा फ्राई करना है, थोड़ा भुनने तक पूरा हिलाते रहना। चंदन भाई, अब वो बंद हो गया तो मसाला डालो।
ହେଉଛନ୍ତି, ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି ଆମ ଚନ୍ଦନ ଭାଇ। ଇଏ ହେଉଛି ଚନ୍ଦନ ଭାଇ। ଏ ଆମର ମାଛ ତରକାରୀ, ଆମ ଓଡ଼ିଶାର ଯେମିତି ମାଛ ତରକାରୀ ହୁଏ ସେଭଳିଆ ସେ ବନାଉଛନ୍ତି। ଆପଣମାନେ ଦେଖି ନିଅନ୍ତୁ, ସେଭଳିଆ ବନେଇବେ। ହେଲା, ଏ ଗ୍ରେଭି ପକେଇଲେ, ଇଣ୍ଡିଆନ୍ ଗ୍ରେଭି ଆଜ୍ଞା। ତାପରେ କ'ଣ ପକେଇବେ? ଇଏ ହେଉଛି
ତାପରେ ମସଲା ପଡ଼ିଛି, ଖାଲି ଏଟା ଫୁଟିଲା ପରେ ମାଛ ପଡ଼ିବ।
ଆଜ୍ଞା?
ମାଛ ପଡ଼ିବ।
ମାଛ ପଡ଼ିବ। ଏଟା କି ତରକାରୀ ହେଉଛି? ଏଟା ଯୋଉଟା ହେଉଛି, ଏଟା କି ତରକାରୀ ହେଉଛି?
ମାଛ ତରକାରୀ।
ମାଛ ତରକାରୀ ମାନେ ଯୋଉ ଝୋଳଟା କି ଝୋଳ?
ଏଟା ବାଳା।
ଏଟା ମାନେ ନାଇଁ, ସେମିତି ମଜା ଗୋଟେ ଭିଡ଼ିଓ ହେଉଛି, ଆପଣ ଏମିତି ମଜା କରିପାରିବେ?
ଏଟା ଆମର ହେଉଛି ଇଣ୍ଡିଆନ୍ ଗ୍ରେଭି ଅଲରେଡ଼ି ଷ୍ଟକ୍ ଥିଲା। ତାପରେ ତାର ବାକି କାମ ଯେତିକି ସେଟା କରିଲି, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତାପରେ ଗ୍ରେଭି ଢଳା ହେଲା। ତାପରେ ଏଟା ଫୁଟିଲା ପରେ ମାଛ ପକେଇବା ଆଉ।
ଆଚ୍ଛା, ଏଇଟା ହେଉଛି ମାଛ। ଏଇଟା ଆଜ୍ଞା କି ମାଛ?
ଏଟା ଜଗ ମାଛ।
ଆଜ୍ଞା, ମାଛର ନାଁ କ'ଣ? ଆକ୍ଚୁଆଲି ମାଛର ନାଁ କ'ଣ?
ଏଟା ହେଉଛି କୋଉ ମାଛ।
ଏଇଟା ହେଉଛି କୋଉ ମାଛ। ଆଚ୍ଛା, ହଉ, ଆପଣମାନେ ଦେଖିନେଲେ, ଶିଖିନେଲେ, ଏଥର ଘରେ ନିଜ ନିଜ ଘରେ ବନେଇବେ ମାଛ ତରକାରୀ।
ତେନ୍ତୁଳି ମଣ୍ଡ ଦେ।
ଆଜ୍ଞା, ଏଇଟା ଏଇଟା କ'ଣ?
ଦେଖ, ଭିଡ଼ିଓ ଦେଖ। ଏଇଟା ହେଉଛି ତେନ୍ତୁଳି।
ଏଇଟା ତେନ୍ତୁଳି।
ପକେଇଲେ ଟିକେ ଖଟା ଲାଗିବ, ଖାଇବାକୁ ଟିକେ ମଜା।
ଆଜ୍ଞା, ଖଟା ଲାଗିବ।
ଗରମ ଭିତରେ।
ଏ ଦେଖନ୍ତୁ, ଆପଣ ଦେଖିକି ଶିଖି ନିଅନ୍ତୁ। ଇଏ ହେଉଛି ତେନ୍ତୁଳି ପଡ଼ିବ, ଚକଟା ହେଇକି ତେନ୍ତୁଳି ତା ଦେହରେ ପଡ଼ିବ। ପଡ଼ିଲେ ଟିକେ ସ୍ୱାଦ ବଢ଼ିବ। ଆଉ ସ୍ୱାଦ ମାନେ ଟେଷ୍ଟ, ବୁଝିଲେ କି? ହଉ, ଦେଖ ଦେଖ ଏବଂ ଶିଖ।
ଦେଖନ୍ତୁ, ପିଚକାରୀ ମାରିଦେଲା।
ପଟ ପଟ ଆଡ଼େଇ ଦିଅ। ଏଇ ପଇଲା।
ପାଣି କେତେ ମାନସ ଇଣ୍ଡିଆନ୍ କୁକିରେ ଆଳୁ ଅଛି ନା।
ତ ଫାଇନାଲି ମାଛ ତରକାରୀ ଆମର ରେଡ଼ି। ଚାଲନ୍ତୁ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।